ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବେ ଏଇଥିପାଇଁ ଯେ ମୋର ନୂଆ ନୂଆ ଭିଡ଼ିଓ କିମ୍ବା ଅନ୍ୟ ଯେକୌଣସି ଭଲ ଭିଡ଼ିଓରେ ମୁଁ ଆପଣଙ୍କ ପାଖକୁ ଓଡ଼ିଆରେ ନେଇକି ଆସେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସୁମନ ମହାନ୍ତି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ଏଇ ଭିଡ଼ିଓରେ ଟେଲିଗ୍ରାମର କିଛିଟା ପୁଣି ସେଟିଂ ବିଷୟରେ ଜାଣିବା। ତ ପ୍ରଥମେ ମୁଁ ଯେମିତି ପ୍ରଥମ ଭିଡ଼ିଓରେ ଦେଖେଇଥିଲି ଯେ ଆପଣ ଟେଲିଗ୍ରାମ ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସୁଥିବ। ମୋର ଏଠି ଗ୍ରୁପ୍ ଦେଖାଉଛି, ଆପଣଙ୍କର ଗ୍ରୁପ୍ ଦେଖେଇବନି। ଯେଉଁମାନେ ଗ୍ରୁପ୍ରେ ଜଏନ୍ ହେବେ, ସେମାନଙ୍କୁ ଗ୍ରୁପ୍ ଦେଖାଯିବ। ତ ପ୍ରଥମେ ଆପଣ ଏଇ ତିନୋଟି ଗାର ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର କିଛିଟା ସେଟିଂ ଦେଖେଇବ। ପ୍ରଥମେ ଦେଖନ୍ତୁ, ଡାହାଣ ପଟେ ଗୋଟେ ସୂର୍ଯ୍ୟଙ୍କର ଚିତ୍ର ହେଇଛି। ଏ ସୂର୍ଯ୍ୟଙ୍କ ଚିତ୍ର ଉପରେ ଯଦି କ୍ଲିକ୍ କରିବେ, ତାହେଲେ ଜହ୍ନ ହେବ, ତାପରେ ସୂର୍ଯ୍ୟ ହେବ। ମାନେ ଇଏ ଦିନ ବେଳା, ଇଏ ରାତି ବେଳା। ଲାଇଟ୍ ହେବ, ଦିନ ବେଳା ବ୍ଲାକ୍ ହେବ, କଳା ହେବ। ତ ମୋତେ ଟିକେ କଳା ପସନ୍ଦ, ଦିନ ହେଉ ରାତି ହେଉ ମୋତେ ଟିକେ ବ୍ଲାକ୍ ପସନ୍ଦ, ତ ମୁଁ ଏଟାକୁ ରଖିଛି। ଆପଣମାନେ ଆପଣଙ୍କ ଆଖି ଯାହା ଗ୍ରହଣ କରିବ, ତା ଉପରେ ଏଟାକୁ ସେଟିଂ କରିବେ ପ୍ରଥମେ। ତାପରେ ଆମେ ଯିବା ଏଇ ଚିତ୍ର ଉପରେ, ନିଜର ଗୋଲ ଚିତ୍ର ଫଟୋ ଉପରେ। ଏଠି ଆପଣଙ୍କର ନଥିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ନିଜର ନାଁ ଏଠି ଦେଖନ୍ତୁ ବାଁ ପଟେ, ଯଦି ଦେଇନାହାନ୍ତି ତାହେଲେ ନାଁ ଦେବେ। ନାଁ ଚେଞ୍ଜ କରିବାକୁ ହେଲେ ଆପଣ ଏଇ ତିନିଟା ଗାର ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ନେମ୍କୁ। ଏଡ଼ିଟ୍ ନେମ୍କୁ ଯାଇକି ଏଠି ଯଦି ନାଁ ଦେଇନାହାନ୍ତି ତାହେଲେ ଦେଇଦେବେ, ଯଦି ଦେଇଛନ୍ତି ତାହେଲେ କିଛି ଅସୁବିଧା ନାହିଁ। ଯଦି ଦେଉଛନ୍ତି ଏଠି ନାଁ, ତାହେଲେ ଏଇ ଠିକ୍ ଚିହ୍ନ ଉପରେ କ୍ଲିକ୍ ନିଶ୍ଚୟ କରିବେ। ତାପରେ ଯିବା ବ୍ୟାକ୍, ସେକେଣ୍ଡରେ କ୍ଲିକ୍ କରିବା। ସେଭ୍ ଟୁ ଗ୍ୟାଲେରୀ ମାନେ କ'ଣ? ଆପଣ ଯେଉଁ ଲୋକଙ୍କର ଫଟୋକୁ ନିଜ ମୋବାଇଲରେ ସେଭ୍ କରିବାକୁ ଚାହୁଁଛନ୍ତି, ଏକ୍ଜାମ୍ପଲ୍ ଏଇଟା ହେଉଛି ମୋ ଫଟୋ, ଆପଣ ଏଟାକୁ ସେଭ୍ କରିବାକୁ ଚାହୁଁଛନ୍ତି, ତ ମୋ ଫଟୋ ଉପରେ କ୍ଲିକ୍ କରିକି ଆପଣ ଏଠି ତିନିଟା ଗାରକୁ ଯାଇକି ସେଭ୍ ଟୁ ଗ୍ୟାଲେରୀ ଯଦି ମାରୁଛନ୍ତି, ତାହେଲେ ମୋ ଫଟୋଟି ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ଯଦି ଆପଣ ନିଜ ଫଟୋକୁ ନିଜ ମୋବାଇଲରେ ସେଭ୍ କରିବାକୁ ଚାହୁଁଛନ୍ତି, ତାହା ବି ସେଇ ସେଭ୍ ଟୁ ଗ୍ୟାଲେରୀରେ ହେଇପାରିବ। ନେକ୍ସଟ ଜାଣିବା ଡିଲିଟ୍। ଏ ଡିଲିଟ୍ ଉପରେ ଯଦି କ୍ଲିକ୍ କରିବେ, ଆପଣ ସେଭ୍ କରିଥିବା ଫଟୋଟି, ଟେଲିଗ୍ରାମରେ ଏଇ ଫଟୋଟି ଦେଇଥିବା ଫଟୋଟି ଡିଲିଟ୍ ହେଇଯିବ। ନେକ୍ସଟ ହେଉଛି କ'ଣ? ଆ ଦେହରେ ନୂଆ ଫିଚର୍ସ ଅଛି ନା, ଆପଣମାନେ ହ୍ୱାଟ୍ସଆପ୍ରେ ଗୋଟିଏ ଫଟୋ ରଖିପାରୁଥିଲେ, ଏଠି କିନ୍ତୁ ଆପଣ ବହୁତ ଅଲଗା ଅଲଗା ଫଟୋ ନିଜର ସେଭ୍ କରିପାରିବେ। ଯେଉଁଟାକୁ ଚାହିଁବେ ସ୍କ୍ରିନ୍ ଉପରେ ରଖିପାରିବେ। ବୁଝିଗଲା? ନେକ୍ସଟ ଯିବା ଫଟୋ କିପରି ଆଡ଼୍ କରିବା। ସେ ଗଲା ନା, ଏବେ ଯିବା ଫଟୋ କିପରି ଏଠି ଆଡ଼୍ କରିବା। ତ ଏଇ କ୍ୟାମେରା ଉପରେ କ୍ଲିକ୍ କରିବା, ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ସାମ୍ନାକୁ ଆସିଯିବ, ମୋବାଇଲ ଖୋଲିଯିବ। ତ ଆପଣ ଆ ଭିତରୁ ଯେଉଁ ଫଟୋଟି ଆପଣଙ୍କର ପସନ୍ଦ ହେଉଥିବ, ତାକୁ ଦେଇପାରିବେ। ନେକ୍ସଟ ଏଠି ଆପଣଙ୍କର ଆକାଉଣ୍ଟର ମୋବାଇଲ ନମ୍ବର ପଡ଼ିଥିବ। ଏଠି ଆସିବ ୟୁଜର ନେମ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ୟୁଜର ନେମ୍ ପୂର୍ବରୁ ଆଟ୍ the rate ଲାଗିକି ଥିବ। ଯଦି ୟୁଜର ନେମ୍ ଉପରେ କ୍ଲିକ୍ କରିବେ, ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲିବ। ଏଠି ଆପଣ ନିଜର ଗୋଟିଏ ୟୁନିକ୍ ୟୁଜର ନେମ୍ ଦେବେ, ଯେମିତି ମୋର ରାଜ ସାର୍ କଟକ। ତ ଏଠି ଆପଣ ଯଦି କେବଳ ରାଜ ସାର୍ ଲେଖିବେ, ତ ଦେଖନ୍ତୁ ତଳେ ନାଲି ଅକ୍ଷରରେ ଲେଖୁଛି ଯେ କ୍ଷମା କରିବେ, ଏଇ ୟୁଜର ନେମ୍ଟି ଆଗରୁ ଅଛି, କିଏ ଜଣେ ୟୁଜ୍ କରୁଛନ୍ତି, ତ ଏଇଟାକୁ ହେବ ନାହିଁ। ତ ମୁଁ ସେଥିପାଇଁ ଏଠି କଟକ ଲେଖିଦେଇଥିଲି। କଟକ ଲେଖିଲେ ଦେଖନ୍ତୁ ଗ୍ରୀନ୍ କଲର୍ରେ ଲେଖିଦେଉଛି। କ'ଣ ଲେଖୁଛି ନା ରାଜ ସାର୍ କଟକ is available, ମାନେ ଏଇ ନାଁଟି କୌଣସି ଲୋକ ନେଇନାହାନ୍ତି, ଆପଣ ଏଇ ନାଁଟିକୁ ଏଠି ଦେଇପାରିବେ। ନାଁଟି ଦେଇସାରିଲା ପରେ ଏଇ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବେ, ତ ସେଭ୍ ହେଇଯିବ। ତାପରେ ନେକ୍ସଟ ଆସିବା ମୁଁ ଦୁନିଆରୁ ଅଲଗା ନୁହେଁ। 3 ନମ୍ବର ଅପସନ୍ରେ ଆପଣ ଯେମିତି ମୁଁ ଲେଖିଛି ମୁଁ ଦୁନିଆରୁ ଅଲଗା ନୁହେଁ, ମୋ ଦୁନିଆଟି ଅଲଗା, ତ ଆପଣ ଏଠି କିଛି ଲେଖିପାରନ୍ତି। ଉଦାହରଣ ସ୍ୱରୂପ ପରିଶ୍ରମ କର, ଫଳର ଅପେକ୍ଷା କର ନାହିଁ, ଯେମିତି ସବୁ ଅଛି, ଆପଣମାନେ ଏଠି ସେମିତି ଗୋଟେ ଜିନିଷ ଲେଖିପାରିବେ। ଇଚ୍ଛା ହେଲେ ଲେଖନ୍ତୁ, ନହେଲେ କିଛି ବାଧ୍ୟତା ନାହିଁ। ଯଦି ଲେଖୁଛନ୍ତି ତାହେଲେ ଉପରେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଡାହାଣ ପଟେ କ୍ଲିକ୍ କରିକି ବ୍ୟାକ୍ କରିବେ। ତାପରେ ଆସିବା ସେଟିଂ। ସେଟିଂ ବିଷୟରେ ଆଜି କିଛିଟା ଜାଣିଯିବା। ପ୍ରଥମେ ଅଛି ନୋଟିଫିକେସନ୍ ଆଉ ସାଉଣ୍ଡ, ମାନେ ମେସେଜ୍ ଆସିଲେ କ'ଣ ସାଉଣ୍ଡ ହେବ। ୟା ଉପରେ ମୁଁ ଅଲଗା ଭିଡ଼ିଓ ଗୋଟେ କରିକି ସେପାରେଟ୍ ଆପଣଙ୍କୁ ଜଣେଇବି।
ଏହାର ବହୁତ ଅପସନ୍ ଅଛି, ତ ମୁଁ ଆପଣଙ୍କୁ ଜଣେଇବି। ଯଦି ଇଏ ଯେମିତି ଅଛି ସେମିତି ରହିବାକୁ ଦିଅନ୍ତୁ ମୋର ଅଲଗା ଭିଡ଼ିଓ ଆସିଲା ପର୍ଯ୍ୟନ୍ତ। ତାପରେ ଆସିବା ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଏଇଟାକୁ ଟିକେ ଦେଖିବା। ଆ ଦେହରେ ବି କିଛିଟା ଜିନିଷ ଅଛି ଯେଉଁଟାକି ମୁଁ ପରେ ଆପଣଙ୍କୁ ଭିଡ଼ିଓ କରିକି ପଠେଇବି, କିନ୍ତୁ ଯେଉଁ ଜିନିଷ ଗୁଡ଼ା ବହୁତ ଜାଣିବା ଦରକାର ତା ଉପରେ ମୁଁ କହିଦେଉଛି। ପ୍ରଥମେ ଆସିବ ଆପଣଙ୍କର ବ୍ଲକ୍ ୟୁଜର୍ସ, ମାନେ କେଉଁମାନଙ୍କୁ ବ୍ଲକ୍ କରିଛନ୍ତି। ମୁଁ ଏଠି 28 ଜଣଙ୍କୁ ବ୍ଲକ୍ କରିଛି। ତ ଏମାନେ ମୋତେ କଲ୍, ମେସେଜ୍ କିଛି ବି କରିପାରିବେ। ତ ଆପଣ ଏଠି ବ୍ଲକ୍ କରିପାରିବେ। ତ ବ୍ଲକ୍ କେମିତି କରିବେ ତାହା ବି ଦେଖେଇବି, ଶିଖେଇବି ଆପଣମାନଙ୍କୁ। ତ ଏଇଟା 0 ଆପଣଙ୍କର ଥିବ। ନେକ୍ସଟ ହେଉଛି ଫୋନ୍ ନମ୍ବର। ଫୋନ୍ ନମ୍ବର ଡାହାଣ ପଟେ ଦେଖନ୍ତୁ ଲେଖା ହେଇଛି ନୋ ବଡି। ଆପଣଙ୍କର ଏଠି କ୍ଲିକ୍ କରିବେ ଫୋନ୍ ଉପରେ, ତ ଆପଣଙ୍କ ଫୋନ୍ ନମ୍ବରକୁ କିଏ ଦେଖିପାରିବ ନା ନାଇଁ, ଏଠି ତାର କୋଶ୍ଚିନ୍। ଯଦି ଉପରେ ରଖିବେ ତାହେଲେ ଆପଣଙ୍କ ଫୋନ୍ ନମ୍ବରକୁ ସମସ୍ତେ ଦେଖିପାରିବେ। ମାଇ କଣ୍ଟାକ୍ଟ, ଆପଣ ଯେଉଁମାନଙ୍କର ନମ୍ବର ସେଭ୍ କରିଥିବେ ସେମାନେ କେବଳ ଆପଣଙ୍କ ନମ୍ବର ଦେଖିପାରିବେ। ନୋ ବଡି ମାନେ ଆପଣଙ୍କ ନମ୍ବର କେହି ବି ଦେଖିପାରିବେନି। ଆପଣ ଯାହାକୁ ସେଭ୍ କରିଛନ୍ତି ସିଏ ବି ଦେଖିପାରିବନି, କେହି ବି ଦେଖିପାରିବନି ଆପଣଙ୍କ ନମ୍ବର। ତା ତଳେ ଅଛି କିଏ ଆପଣଙ୍କୁ ଖୋଜିପାରିବ କି ନମ୍ବରରୁ। ମୋର ଏଇଟା ମାଇ କଣ୍ଟାକ୍ଟରେ ଅଛି। ଯଦି ଆପଣ ଯାହାକୁ ରଖିବାକୁ ଚାହୁଁଛନ୍ତି ତାହେଲେ ଏଠି ରଖିପାରିବେ। ନେକ୍ସଟ ଯିବା ଆମେ ଲାଷ୍ଟ ସିନ୍ ଅନଲାଇନ୍, ମାନେ ଯେମିତି ହ୍ୱାଟ୍ସଆପ୍ରେ ଆପଣଙ୍କର କେତେ ସମୟ ରହିଥିଲେ, ଲାଷ୍ଟ କେତେବେଳେ ଯାଏ ରହିଥିଲେ ଶୋ କରେ, ଏଠି ଠିକ୍ ସେମିତି ଆପଣ ଟେଲିଗ୍ରାମରେ କେତେ ସମୟ ରହୁଛନ୍ତି ଏଇଟା ଆପଣଙ୍କର ଏଠି ଶୋ କରିବ। ତ ମୋର ଏଭ୍ରି ୱାନ୍ ଅଛି, ସମସ୍ତେ ଦେଖିପାରିବେ ମୁଁ କେତେବେଳେ ଟେଲିଗ୍ରାମରୁ ଲିଭ୍ ନେଲି। ତ ଆପଣ ଏଠି ନିଜ ମନ ମୁତାବିକ ଚେଞ୍ଜ କରିବେ। ନେକ୍ସଟ ଯିବା ପ୍ରୋଫାଇଲ୍ ଫଟୋ। ପ୍ରୋଫାଇଲ୍ ଫଟୋ ହେଉଛି କ'ଣ? ଯେଉଁ ଫଟୋଟା ଆମେ ଦେଇଥିଲେ ତାକୁ ସମସ୍ତେ ଦେଖିପାରିବେ ନା ଆପଣ ସେଭ୍ କରିଥିବା ଲୋକମାନଙ୍କ ନମ୍ବରକୁ କେବଳ ସେମାନେ ହିଁ ଦେଖିପାରିବେ? ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ତ କିଏ ଦେଖିପାରିବ, କିଏ ଦେଖିପାରିବ ନାହିଁ। ତାପରେ ବ୍ୟାକ୍ ଫରୱାର୍ଡ଼ ମେସେଜ୍, ଆପଣ ଲେଖିଥିବା ମେସେଜ୍ ଗ୍ରୁପରେ ହେଉ କି କାହାକୁ ପର୍ସନାଲ୍ ହେଉ ଯଦି ଦେଇଛନ୍ତି, ସେମାନେ ଆଗକୁ ସେୟାର କରିପାରିବେ ନା ନାହିଁ, ଏଇଟା ତା ଉପରେ ଅପସନ୍। ମୋର ଏଭ୍ରିବଡ଼ି ଅଛି, ଆପଣ ମାଇ କଣ୍ଟାକ୍ଟ କରିପାରନ୍ତି କି କେହି ସେୟାର କରିପାରିବେ ନାହିଁ। ଯଦି ଚାହୁଁଛନ୍ତି ତାହେଲେ ଏଇ ତିନିଟା ଅପସନ୍ ଭିତରୁ ଆପଣ ରଖିପାରିବେ। ତ ନେକ୍ସଟ ଯିବା, କଲ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଆପଣଙ୍କୁ ଟେଲିଗ୍ରାମରେ ଯେମିତି ହ୍ୱାଟ୍ସଆପ୍ରେ କଲ୍ ହୁଏ, ଏଠି ଏମିତି କଲ୍ ବି କରିପାରିବେ ଲୋକମାନେ। ତ ଆପଣ ଯଦି ଚାହୁଁଛନ୍ତି, ଯଦି ଆପଣଙ୍କୁ ଟେଲିଗ୍ରାମରେ କୌଣସି ସାଙ୍ଗ କଲ୍ କରନ୍ତୁ, ତାହେଲେ ଏଭ୍ରି ୱାନ୍ରେ ରଖିବେ। ଯଦି ମାଇ କଣ୍ଟାକ୍ଟ ରଖିବେ ତାହେଲେ ଆପଣ ସେଭ୍ କରିଥିବା ଲୋକମାନଙ୍କ ନମ୍ବର ସେଇମାନେ କେବଳ କରିପାରିବେ। ଯଦି ନୋ ବଡ଼ିରେ ରଖୁଛନ୍ତି, ଆପଣଙ୍କୁ କେହି ବି କଲ୍ କରିପାରିବେ ନାହିଁ। ନେକ୍ସଟ ଜାଣିବା ଗ୍ରୁପ୍। ଗ୍ରୁପ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଲୋକମାନେ ଯେଉଁମାନେ ଗ୍ରୁପ୍ କରୁଛନ୍ତି ସେମାନେ ଆଡ଼୍ କରିପାରିବେ ନା ନାହିଁ, ଏଇଟା ହେଉଛି ତାର କୋଶ୍ଚିନ୍। ମୁଁ ଏଭ୍ରିବଡ଼ି ରଖିଛି, ମୋତେ ସମସ୍ତେ ନିଜ ନିଜ ଗ୍ରୁପ୍ରେ ଆଡ଼୍ କରିପାରିବେ ବୋଲି। ଆପଣ ଚାହିଁଲେ ମାଇ କଣ୍ଟାକ୍ଟ କରିପାରିବେ, ଯଦି ଚାହିଁବେ ଏଭ୍ରିବଡ଼ିରେ ବି ରଖିପାରିବେ। ଇଏ ଥିଲା ପ୍ରାଇଭେସି ସିକ୍ୟୁରିଟିର କିଛିଟା ଜିନିଷ ମୁଁ ଆପଣଙ୍କୁ ଶିଖେଇଲି। ନେକ୍ସଟ ଜାଣିବା ସିକ୍ୟୁରିଟି ଉପରେ। ସିକ୍ୟୁରିଟି ଉପରେ ଆପଣ ଯଦି କ୍ଲିକ୍ କରିବେ, ପ୍ରଥମେ ଆସିବ ପାସ୍ କୋଡ଼୍। କୋଡ଼୍ ମାନେ ଏଠି ଆପଣଙ୍କୁ ଗୋଟେ କୋଡ଼୍ ସେଟ୍ କରିବାକୁ ପଡ଼ିବ, ଯେଉଁ କୋଡ଼୍ଟା କି ଆପଣ ସବୁବେଳେ ଖୋଲିଲା ମାନେ ମାଗୁଥିବ। ତ ମୋତେ ଏଇଟା ପସନ୍ଦ ନୁହଁ, ଟେଲିଗ୍ରାମ ଖୋଲିଲେ ସବୁବେଳେ ମାଗିଲେ ପସନ୍ଦ ନୁହଁ ମୋତେ, ମୁଁ ଏଟାକୁ ବନ୍ଦ କରିଛି। ସେକେଣ୍ଡ ବି ସେଇ ଅପସନ୍। ତୃତୀୟ ହେଉଛି କ'ଣ, ନିଜ ହ୍ୱାଟ୍ସଆପ୍କୁ ଯେମିତି କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ଖୋଲି ପାରନ୍ତି, ଠିକ୍ ସେମିତି ଟେଲିଗ୍ରାମକୁ ବି ଆପଣ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ ଖୋଲିପାରିବେ। ତ ମୋର ଏଠି ଦୁଇଟା ଅପସନ୍ ଦେଖାଉଛି, ଦେଖନ୍ତୁ, ଗୋଟିଏ କମ୍ପ୍ୟୁଟରରେ ଖୋଲା ହେଇଛି ଆଉ ଗୋଟିଏ ଫୋନ୍ରେ ଖୋଲା ହେଇଛି। ତ ଏଇଟାକୁ ଆପଣ କେମିତି ଖୋଲିବେ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଗୋଟିଏ କଥା କହିବି ସାଙ୍ଗମାନେ, ଯେଉଁମାନେ ବି ନୂଆ ନୂଆ ଜିନିଷ କିଛି ଶିଖିବାକୁ ଚାହୁଁଛନ୍ତି, ଯେମିତିକି ଫୋନ୍, ଲ୍ୟାପଟପ୍, କମ୍ପ୍ୟୁଟର, କିଛିଟା ସଫ୍ଟୱେର୍ ଉପରେ, ତାହେଲେ ମୋର ଗୋଟିଏ ଗ୍ରୁପ୍ ଅଛି ଟେଲିଗ୍ରାମରେ। ଏହି ଗ୍ରୁପ୍ର ଲିଙ୍କ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ତଳେ ଡିସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ତଳକୁ ଯାଇକି କ୍ଲିକ୍ କରିକି ଏହି ଗ୍ରୁପ୍ରେ ଜଏନ୍ ହେଇପାରିବେ। ଏ ଗ୍ରୁପ୍ରେ ଆପଣ ରହିଲେ, ନିଜର ପ୍ରୋବ୍ଲେମ୍ ମୋ ସହିତ ସେୟାର କଲେ, ମୁଁ ଯେତିକି ଜାଣିଛି ଆପଣଙ୍କୁ ହେଲ୍ପ ନିଶ୍ଚୟ କରିପାରିବି। ତ ଇଏ ଥିଲା ସାଙ୍ଗମାନେ ଟେଲିଗ୍ରାମର କିଛିଟା ସେଟିଂ ଉପରେ ଆମେ ଶିଖିଲେ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଆହୁରି କିଛି ଟେଲିଗ୍ରାମର ଭିତରର କଥା। ତ ରହିଲି, ଭିଡ଼ିଓଟି ଯଦି ଭଲ ଲାଗିଛି ସେୟାର ନିଶ୍ଚୟ କରିବେ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।